ଏଇଟା ମିନିମମ୍ 1.5-2 କିଲୋ ଖଣ୍ଡ ହବ, 2-3 କିଲୋ ଖଣ୍ଡ ହବ।
ଆଜ୍ଞା।
ତୁ ଯିବୁ, ଏଇ କୋଳିଟା ଯିବ।
ତାପରେ ଏକ ନମ୍ବର ହେଇଛି।
ଅନେଇଥିବ, କଦଳୀ ଗଛ ହେଇଯିବ।
ଏତେ ବଡ଼ ଭେଣ୍ଡି କୋଉଠୁ ଆଣିଥିଲୁ? ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ଆଜି ଭିଡ଼ିଓ ଆରମ୍ଭ ହେଉଛି ଆମର ଛୋଟ ଭାଇଙ୍କ ପାଖରୁ।
ସମସ୍ତେ। welcome.
ଭାଇ ଆଜି ଭିଡ଼ିଓ ଆରମ୍ଭ କରୁଛନ୍ତି ଆଉ ଭାଇ ଆଣିକି ଆସିଛି କଦଳୀ ଗଛ ୱିଥ୍ ସାର।
ଆରମ୍ଭ ହେଇଛି ତମ ପାଖରୁ।
ଆଜି ଲଗା ହେବ କଦଳୀ ଗଛ, ପାଚିଲା କଦଳୀ, କଞ୍ଚା କଦଳୀ, ଛୋଟ ଗଛରେ କଦଳୀ ହେବ।
ସିଙ୍ଗାପୁର କଦଳୀ।
ସିଙ୍ଗାପୁର କଦଳୀ। ଆଉ ବୋଉ ଏଠି ବସି ରୋଷେଇବାସ କ'ଣ କରୁଛି, ବାପା ତାଙ୍କର ବସି ଏଠି କ'ଣ ସିଝଉଛନ୍ତି, ସବୁ ଦେଖିବା, ଆଗକୁ ବଢ଼ିବା। ଫୁଲ ସବୁ ଫୁଟିଛି, ପରିବା ପତ୍ର ସବୁ ଲଗା ହେଇଛି, ବାଡ଼ି ପତ୍ର ସବୁ ଦେଖିଥିବେ। ଆଉ ଏଠି ଆମର ଏଇଟା ହେଉଛି ବାପାଙ୍କର ବଗିଚା। ଏଇଟା ହେଲା ଏ ବଗିଚାଟା ହେଉଛି, ମାନେ ଆମେ ଏ ବଗିଚାରେ ଆମେ ବସି ଖାଇବା ପିଇବା ଜାଗା ତାଙ୍କର ବଗିଚା କରିଦେଇଛନ୍ତି ଆମ ରୋଷେଇ ଜାଗାଟାରେ। ପୁଣି ତାକୁ ହିଡ଼ କରି ପକେଇଛନ୍ତି। ଆଉ କ'ଣ କରିବୁ ତାକୁ? କୋଉଦିନ ପୁଣି ବାଡ଼ି ଭାଙ୍ଗିଦେବି, ଏଠି ସିଧା କରିଦେବି, ଠିକ୍ ହେଇଯିବ। ଗଲା, ତାଙ୍କ କାମ କରୁଛନ୍ତି। ବୋଉ ଏଠି ତାର ସବୁ ରୋଷେଇବାସ ସବୁ ସାରିଲାଣି, ଦେଖ, ସାରିଲାଣି ସବୁ। ଦଳାପୋଡ଼ା କରିବା ପାଇଁ ସବୁ ରଖିଛି ଖାଇବା ପାଇଁ ହେଲା।
ହେଇଯାଇଛି।
ଆଉ ଏପଟେ ଆମର ସବୁ ଗଛପତ୍ର ଲଗା ହେଇଛି। ଆମେ ପ୍ଲାନିଂ କରୁଛୁ ଏଇଠି, ଯେହେତୁ ଏଟା ଟ୍ୟୁବ୍ ପାଖଟା, ବାପା ତାଙ୍କର ଗାଧୁଆ ଫାଧୁଆ ଏଇଠି କରୁଛନ୍ତି, ତ ଏଇଠି ଆମେ ଗୋଟେ ଲଗେଇବା, ଭଲ ଲାଗିବ ପଛପଟେ ଆର ଲଗେଇବା।
କଦଳୀ ଗଛ ଲଗେଇବା।
ଆଉ ବାଡ଼ିରେ ସବୁ ସରିଲାଣି ଯାହା ସବୁ ହେଇଥିଲା ଫସଲ। ନୂଆ ଫସଲ ବର୍ତ୍ତମାନ ବାହାରିବାକୁ ଯାଉଛି। ହଁ, ନୂଆ ଫସଲରେ ଆମର ବାଡ଼ିରେ ଅଛି ଢେର ସାରା ବଡ଼ ବଡ଼ କଦଳା ବାଇଗଣ ବାହାରିବ, ବାହାରିବ ଆଳୁ ବାହାରିବ, ଟମାଟୋ ବାହାରିବ, ବାହାରିବ ଆମ୍ବ ହେଲା। ଆମ୍ବ ବାହାରିବ ଯେ ମାନେ କୁଛତ୍ର ଆମ୍ବ ବାହାରିବ। ଆଉ ବର୍ତ୍ତମାନ ଭାଙ୍ଗିଗଲା, ମୂଳା ଟିକେ ବାହାରିବ ହେଲା।
ଭାଙ୍ଗିଗଲା।
ଆଉ କ'ଣ ବାହାରିବ?
ଲଙ୍କା।
ଲଙ୍କା ବାହାରିଲାଣି ବାରିରେ।
ନା, ହେଇନି।
ତୁ ଦେଖିନୁ ନା, ତୁ ବାଡ଼ି ଆସୁଛୁ ନା କେତେବେଳେ? ହଁ, ବାରି ଆସୁଛୁ ତୁ?
ଏଇଟା ଗୋଟେ ଭଲସେ ବାହାରିଲା।
ତୁ ବାରି ସିନା ଆସିଲେ ଜାଣିବୁ ବାରିରେ କ'ଣ ହେଇଛି। ଭାଙ୍ଗିଗଲା।
ଏଟା ବଡ଼ଟା କିନ୍ତୁ ସେଇଟା।
ମୂଳା ସବୁ ମାଟିରେ ରହିଯାଉଛି। ହଁ, ଦେଖୁନୁ ଲଙ୍କା ଦେଖ, ତୁ କହୁଛୁ ଆସୁନାହିଁ, ଦେଖ ଲଙ୍କା ଗୁନ୍ଥି ହେଇଗଲାଣି।
ହଁ, ଲଙ୍କା ହେଲାଣି।
ତୁ ଦେଖିନୁ ଆଉ।
ମୁଁ ଏଇ ଗଛଟା ଦେଖିନଥିଲି।
ସେଠି କଣ ଇଆଡ଼େ ଦେଖ, ଇଆଡ଼େ ଦେଖ। ଲଙ୍କା ହେଲାଣି, ଖାଇବା ଆଉ 2 ଦିନ ପରେ ଲଙ୍କା ଆଉ କିଣା ହବନି।
ଏତିକି ଗଛ ହେଇଗଲେ ଭରା ଖାଇବ।
ଏମିତି ସବୁ ଚାଲିଛି ଚାଲିଛି ଆଉ।
ଚାଲିଛି।
ଏଇଟା ବୋଉ ଖୋଳିଦବୁ ଲୋ, ନହେଲେ ଇଏ ଦେଖ ଭାଙ୍ଗି ଯାଉଛି ଅଧାରୁ, କେତେ ବଡ଼ ବଡ଼। ଆଉ କୋବି ଆମେ ସବୁ ଖାଇସାରିଛୁ।
ଆଉ ଦିଟା ଅଛି ଆଉ।
ଆଉ ହାଲକା ଫୁଲକା ଏଠି ଇଏ କୋବି ଅଛି, ବନ୍ଧାକୋବି ସବୁ ଆମେ ଧୀରେ
ବଡ଼ କୋବି ସବୁ ଖିଆ ସରିଲାଣି।
ଖାଇଦେଲୁ।
ସବୁ ଖାଇଦେଲେ, ଆଉ ମୋ କୋବିଟା ଅଛି।
ଆଉ ବୋଉ ବାଡ଼ିରେ କୋବି ଅଛି। ମୂଳା ଦେଖ, ସାଇଜ ମୂଳା ହେଲା, ପୁରା ସାଇଜ ସାଇଜ ମୂଳା ସବୁ ବାରିରେ ଏମିତି ଗୋଟେ ଅଧେ।
ଭାଙ୍ଗିଲୁ କୋଉଠୁ?
କୋଉଟା?
ହାଡୁ ଭାଙ୍ଗିଛି।
ସେଠୁ ଭାଙ୍ଗିଦେଲେ।
ଆଉ ଏଇଠୁ ବାପା ମାଟି ନେଇ କୋଉଠି ପକେଇଲ?
ଏଇଠୁ ନେଇକି ଏଇଠି ପକେଇଛନ୍ତି।
ଆଚ୍ଛା, ସେଠି ହିଡ଼ ଦେଇ ଦେଇଛନ୍ତି।
ଏଇ କୋବିଟା ଉଠିଲାନି।
ହଁ।
ଏଇଠି ମାଟି ଦି ତିନିଟା ଥର।
ସେଇଥିଲାଗି ଏଇଟାକୁ ଖୋଳି ଦେଇଛନ୍ତି। ଆଉ ଠିକ ଅଛି। ଆଉ କୋବି ଆମର ଦେଖ।
ଏଟା ନବୁ ନା?
ଆହୁରି ଭରା ଅଛି।
ବରା ଅଛି, କିନ୍ତୁ ବନ୍ଧାକୋବି ଅଛି, ଫୁଲକୋବି ସରିଲାଣି। ଏତିକି ସବୁ ହେଇଛି, ବାପା ବାହାର କଲେଣି। ହଁ, ନେଇ ଆସ, ଆଉ ତାକୁ ରଖୁଛ ନାହିଁ।
ସବୁଗୁରା ବଡ଼ ହେଇଯାଇଛି।
ଏଇ ନେଇ ଆସ।
ଭାଙ୍ଗିଯିବ।
ହଁ, ଏଇଟା ଭାଙ୍ଗି
ଭାଙ୍ଗିଦେ।
ଏଇଟା ଭାଙ୍ଗିଗଲା।
ଏଇଟା ଭାଙ୍ଗିଗଲା ସେଇଠି।
ରହ ଟିକେ, ରହ ଟିକେ।
ଏଇ ଭାଙ୍ଗିଗଲା।
ହେ।
କହୁଛି ରହ ଟିକେ, ମାନୁ ଉଠୁ।
ଏ ମୋ ବୋଉ ରାଗିଲାଣି, ପଳଉଛି। ନେ।
ନାଇଁ।
ଆଉ ମୋ ବୋଉ ଶାଢ଼ୀଟା କେମିତି ହେଇଛି କହିବ କମେଣ୍ଟ କରିକି। ବଢ଼ିଆ ଶାଢ଼ୀଟା କେମିତି। ଆଉ ଆମର ଏଠି ବି ବୋଉଳ ଫୁଲ ଆସିଲାଣି। ଏଇ ଚାଷବାସରେ ଦିନ କଟିବ, ତା ଭିତରେ ଦେଖିକି ଟିକେ ଡ୍ୟୁଟି ଟିକେ କେତେବେଳେ କେମିତି ଯାଉଥିବେ, ଏଇ ଚାଲିଥିବ, ଏଇ ତ ଜୀବନ ଆଉ।
ଏଇ ମୂଳାଟା ବଡ଼ଟା ହେଇଥିବ।
ହଁ, ସେଇଟା ହିଁ ଚଟିଆଟେ ହେଇଛି।
ଏଗୁରା ବି ବଡ଼ ହେଇଗଲାଣି, ସବୁ ମୂଳା ହେଇଗଲାଣି।
ନାଇଁ, ଏଗୁଡ଼ା ହେଇନି, ଏଗୁଡ଼ା ହବ, ଏସବୁ ହବ। ତତେ ଯୋଉ କହିଥିଲି ଲଗେଇବାକୁ ଯୋଉଟା, ସେ ଫେର ସବୁ ସରିଲାଣି।
ସେରା ସରିଗଲାଣି।
ତାପରେ ପୁଣି ତା ଭିତରେ ଯୋଉଟା ହାଲକା ହାଲକା ଫାଙ୍କା ଥିଲା, ସେଇଥିରେ ମୁଁ ପକେଇଥିଲି। ସିଏ ହଉଛି ଏଇଖୁଣା, ପ୍ଲସ୍ ଏଇଗୁଡ଼ା ସବୁ ମୁଁ ପକେଇଥିଲି, ଏଗୁଡ଼ା ହଉଛି।
ସେ ପିଢି ପଳେଇଲାଣି।
ଏତିକି ଚାଲିଛି।
ଆଉ ଏବେ ନୂଆ ପିଢି।
ନୂଆ ପିଢି।
ଆଉ ଦିଟା ମଞ୍ଜି ଅଛି ରେ।
କାଇଁ ଭାଙ୍ଗି ପକଉଛୁ?
ତୁ ଖାଲି ଭାଙ୍ଗି ଦଉଛୁ।
ନଉନ ଏଇଟା, ସେଇଟା, ହେଇଟା ଆଣ, ସେଇଟା।
କଣ କରିବୁ? କାଇଁ ଉପାଡୁଛୁ ଏଗୁରା?
ହେଇନି, ହେଇନି, ଖାଉ।
ଥାଉ।
ଯେତିକି ହେଇଛି।
ଆକୁ ଆଉ ଟିକେ ମାଟି ଢଙ୍କେଇ ଦେବା ଦରକାର।
ହୁଁ, ଯେତିକି ହେଇଛି ସେତିକି ଖାଅ।
ହଉ।
ଖା। ପଠେଇଦବୁ ମାମୁଁ ଘର ଆଡ଼େ। ଆଉ କୋବି ଫୋବି ଟିକେ କାଟିବା ହେଇଯାଇଛି। ଭୋକରେ ପେଟ ମରିଲାଣି। କୋବି ମାନେ ଇଏ ଦୋକାନରେ ଇଏ କୋବି ମିଳିବନି।
ସାଇଜା କୋବି।
ଇଏ ସାଇଜା କୋବି। ସାର ଏଥିରେ ଗୋଟେ
ବୁନ୍ଦା ବି ପଡ଼ିନାହିଁ।
ନା। ଆମ ଏ କୋବି, ଇଏ କୋବିର ଖାସିୟତ ହଉଛି ଏ ବିନା ସାର କୋବି ହେଲା। ବହୁତ ଜଣ ଭାବୁଛନ୍ତି, ମାନେ ଏ କୋବି ଦେଖିକି ଭାବୁଛନ୍ତି ଏ ସବୁ ସାର ବାଲା କୋବି, ବିଲକୁଲ ନାହିଁ।
ସାର ପଡ଼ିଛି।
ସେ ସାରର ବଡ଼ ବାପା ଦିଆହେଇଛି।
ସାରର ବଡ଼ ବାପା ମାନେ ଛେଳି ନଣ୍ଡି। ଆମ ବାପା ଏଇଠି ମାଟି ପକେଇକି ଧଣିଆ ଗୁଡ଼ା ସବୁ ବର୍ବାଦ କରିଦେଲେ।
ଧଣିଆ ଗୁଡ଼ା ସବୁ
ଟେକିବନି ଏଇଟା ମିନିମମ୍ 1.5 2 କିଲୋ ଖଣ୍ଡ ହବ, 2-3 କିଲୋ ଖଣ୍ଡ ହବ, 3 କିଲୋ ଖଣ୍ଡ ହବ।
ପତର ଗୁରା ଅଛି, ପତର ଗୁରା କାଟିଦେଲେ କମିଯିବ।
ହଁ, ପତ୍ର କାଟିଦେଲେ କମିଯିବ, ପତ୍ର ସହିତ 3 କିଲୋ ହବ ଆଉ କଣ।
ଏ 2 କିଲୋ ହଉ।
3 କିଲୋ, 2.5 କିଲୋ, 3 କିଲୋ।
2 କିଲୋଟା ତ ହେଲେ ଏଇଖିଣା 80 ଟଙ୍କା।
ହଁ ଭାଇ।
ଆଜ୍ଞା।
ଏଇ ଗୋଟେ କୋଳି ହେଇଛି, ସେ କୋଳିଟା ଯେବେ ତୁ ନହେଲେ ମୁଁ ଯିବା, ସେ ଭାଉଜ ପାଖକୁ ଯିବ କୋଳି।
ଆଚ୍ଛା, ସେ ହେଇ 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 ହେଇ, ବହୁତ ଦୌଡ଼ିଲା।
ହେଇଯାଇଛି।
କୋବି ଏବେ ବି ଆହୁରି ଆମର ଫୁଲକୋବି ଅଛି। ଆମେ ଭାବିଲେ ଫୁଲକୋବି ସରିଗଲାଣି।
ଏଟା ବୋଉବାରି।
ଆଉ ଏଇଟା ଯେବେ ଏଇଟା ଯେବେ ତୁ ଯିବୁ, ଏଇ କୋଳିଟା ଯିବ।
ଓହୋ ଭାଇ। ତାପରେ ଏକ ନମ୍ବର ହେଇଛି।
ହେଲା।
ଏଇଟା ସବୁଠୁ ବଡ଼, ଆଉ ସେଇଟା ଆଉ ଗୋଟେ ହେଲାଣି।
ଗୋଟେ ହଉଛି ଆଉ ଚାଲିବ ଏମିତି, ଆଉ ଏବେ ହବ ଆଉ।
ଏଇଟା କୋଳି ସଇଲା ପରେ ଏଇଟା କାଟିବାକୁ ପଡ଼ିବ।
କାଟିକି ତାକୁ ରେଡି କରିବା। ଆଉ ଏଇ ତ କଥା ଆଉ ପନିପରିବା ବାରି ବୁଲିକି ଏମିତି ଟାଇମ ପାସ୍ ହଉଥିବ।
ଦିଟା କୋବି ହେଇଛି।
କୋବି ବି ଆମର ଫୁଲକୋବି ସରିଗଲା ନା କଣ ଭାବୁଛୁ ବୋଉ?
ନା।
ଫୁଲକୋବି ସରିଗଲା।
ଆଉ ବାପାଙ୍କର ସରିଗଲେ କଣ ହେଲା? ହଁ।
ବାପାଙ୍କର ଫୁଲକୋବି ସରିଯାଇଛି, ବନ୍ଧାକୋବି ଅଛି।
ବୋଉର ଅଛି?
ବନ୍ଧାକୋବି ନାହିଁ, ଫୁଲକୋବି ଚାଲିଛି।
ବୋଉ, ବନ୍ଧାକୋବି ନାହିଁ?
ଗୋଟେ ଅଛି ଭିତରେ।
ହଁ।
ସେ ଲୁଚି ଯାଇଛି।
ଏଇଠି ବା ବୋଉର ସବୁ ପ୍ରକାର ପରିବା।
ଚାଲ, ଆମେ ଲଗେଇବା ସାଡେ ଇଏ ଲଗେଇବା।
ଚାଲ।
ଆମର କଣ ସେଟା କୁହନ୍ତି?
କଦଳୀ ଗଛ।
କଦଳୀ ଗଛ।
ଆଉ ଦବନି ଜଳ ଆଁ?
ଧଳାଟା କାଇଁ ଅଧିକ ଭଲ ମୁଡ଼ି ପକେଇଲେ ସବୁ।
ସବୁ ଭାଙ୍ଗିଦେଲେ।
ବାସ୍ ବାସ୍ ବାସ୍।
ବାପା, କୋଉ ମୂଳାଟା ଅଧିକ ଟେଷ୍ଟ, ନାଲିଟା ନା ଧଳାଟା?
ମୁଁ ଜାଣେ ନାଲିଟା, ଭାଇ କହୁଛି।
ଧଳାଟା ଖାଇବା ପାଇଁ ସେଟା ମୋଟା ମୋଟା ବଡ଼ ବଡ଼ ହେଇଥାଏ, ତ ଖାଇବା ପାଇଁ ବଢିଆ। ଖାଲି ଲଙ୍କା ଲୁଣ ମାରି, ଖାଲି ଜିରା ଗୁଣ୍ଡ।
କମେଣ୍ଟରେ କହିବେ ଛୁଆ, କମେଣ୍ଟରେ କହିବେ ଯିଏ ଦେଖୁଛନ୍ତି, ଏକ୍ଜାକ୍ଟ ନାଲିଟା ଭଲ ନା ଧଳାଟା ଭଲ? ଏଟା ନାଲି ନୁହେଁ କି ଧଳା ନୁହେଁ।
ହଉ, ନିଅ।
ଏଟା ପାଣିଟା ଏଇପଟକୁ ଛାଡ଼ିବ ଆଉ।
ହୁଁ, ସିଏ ପାଣି ପାଇ ପାଇ ସେ ଗଛ।
ମକା ଗଛ।
ଏଇଠି ମକା ଲାଗିଛି ଭାଇ।
ମୁଁ ଜାଣିଛି।
ମକା ତା ସାଙ୍ଗରେ
କଦଳୀ।
ନାଇଁ ନାଇଁ, ଶାଗ।
ଦେ ଦେ। ଏ ଟିକେ ଖାଲି କଦଳୀ ଗଛ ବଞ୍ଚିଗଲେ ସରିଲା। କଦଳୀ ଗଛକୁ କେହି ଅଟକେଇ ପାରିବେନି।
ନା।
ସେ ଏମିତି ପଡ଼ିକି ଉଠିକି ହେଇଯିବ।
କଦଳୀ ଗଛ ଖାଲି ପାଣି ଦରକାର ତାକୁ।
ଆଣେ।
ଏଇଟା ହଉଛି ତାର ଗ୍ରୋଟା।
କଣ କହିଥିଲେ? ଏଟା ଚିରିବାକୁ କହିଥିଲେ ନା ନାଇଁ?
ଚିରିବନି ନା।
ପୁଣି ସେ ବଞ୍ଚିଯିବ କେମିତି?
ତାର ପୁଣି ମଞ୍ଜି ନୁହେଁ, ତା ଚେର।
ଚେର।
ସେଟା ଇଏ କରିଦେଇକି ଖେଳେଇ ଦିଅ ଭାଇ। ଭାଇ, ମାଟି ସହିତ ଖେଳେଇ ଦିଅ ପୁରା।
ଖେଳେଇଦେଲି ବା।
ମିକ୍ସ କରିଦିଅ ମାଟି ସହିତ, ହଁ।
ଦିଅ ବାପା।
ମୁଁ ଚିରିକି ଦେବି ନା ତୁ ଚିରିବୁ?
ଦିଅ, ଏଇଠି ଦିଅ।
ବୋଉ, ତୁ ଲଗେଇବୁନି କି?
ଦଉନା, ଏଇଠି ଦିଅ। କଦଳୀ ଏଇଠି ଯେତେବେଳେ ଆଉ ଗୋଟେ ପୁଆ ମାରିବ, ସେଟାକୁ ନେଇ ତୁ ଲଗେଇଦବୁ।
ସେଟା ଟିକେ ଭାଙ୍ଗି ଦଉନ।
କଣ ନ ଭଙ୍ଗା ଆଉ?
ବାସ୍, କାଫି।
କଦଳୀ ଗଛ ପାଇଁ ପାଇଁ ଉଠିବ, ଅନେଇଥିବ, କଦଳୀ ଗଛ ହେଇଯିବ।
ଏଟା 6 ମାସରେ ଫଳ ଆସିବ।
ଏଇଟା।
ଦେଖିବା, 6-7 ମାସ କହିଛନ୍ତି, ଆଉ ବର୍ଷେ ଭିତରେ ବି ହେଇଗଲେ ଆମର ପଇସା ଉଠିଯିବ ନା ବୋଉ? ଆଁ।
କୋଉଠି ପୋତି ରହିବି?
ସେଇଟା ସେ ଯୋଉ ଆଳୁ ଇଏ ପାଖାପାଖି ପୋତିଲେ ହବ।
ଏଇଠି?
ହୁଁ, ଆଉ ଟିକେ ସେପଟିକି।
ତ ବାପା, ଏଇଟା ଅଟୋ ଟିକେ।
ପଛୁଆ।
ଏଇଟା ଆମର ଜାଳଣ।
କଣ ପାଇଁ ରଖିଥିଲୁ?
ଚୁଲି କରିବା ପାଇଁ।
ଏଇଟା ଦେଖିବି, ଏଇ ପଟିକି ରଖିଛି, ଏଇ ନେବା ଗଛ ଖାଲି ସେଥିପାଇଁ ଜାଳିଦେବା ଆଉ।
ହଁ।
ଏଇ ନେବା ଗଛ ଦେ।
ଏଟା ହଉଛି କାଠ, ଆମର କାଠ ଷ୍ଟକ୍ କରାହଉଛି।
ବର୍ଷା ଦିନ ଆସୁଛି ନା।
ଟୋଟାଲି ଆପଣ ଆମ ଭିଡିଓ ଦେଖିବେ ମାନେ ଆପଣଙ୍କୁ ଗାଁ ଭାଇବ୍ସଟା ଆସିବ, ବୁଝିପାରୁଛନ୍ତି ତ? ଗାଁ ଭଳିଆ ଯଦି ଆପଣଙ୍କୁ ଫିଲ୍ ନ ହବ, ତାହେଲେ ଆମ ଭିଡିଓ କାହିଁ ଦେଖିବେ ଆପଣ? ବୋ, ଏଟା କ'ଣ ଲୋ? ଏଟା କାହିଁ ରଖିଛୁ?
ମାଟି ଗୁରା ଦେ।
ଏଗୁରା କ'ଣ କରିବୁ?
ବୋଉ, ଏଇଟା କିଏ ଲଗେଇବ?
ଭାଇ।
ତୁ ଲଗେଇବୁ କି?
ଏଇ କଦଳୀଟା ଲଗା ହଉଛି, ଏଇଟା ଗୋଟେ ଭଲ କଦଳୀ।
ହୁଁ, ଏଇଟା କ'ଣ ଏପର୍ଯ୍ୟନ୍ତ ଫଳ ଆସିଲାନି କହିଲ?
ଆସିବ, ଆସିବ, ଆସିବ।
ଏତେ ବଡ଼ ହେଲାଣି। ଆଁ?
ତା ଭାରି ଗରୁ କଦଳୀ।
ଗରୁ କଦଳୀ।
କଦଳୀ ଆଡ଼କୁ ମଡ଼େଇକି ନଗାରେ।
ଏଇଟା ହଉଛି କଞ୍ଚା କଦଳୀ।
ଆଉ ଦଉନୁ ସାରଟା।
ସାରଟା ହେବା ପଛଆଡ଼େ। ଏବେ କିନ୍ତୁ ଆକୁ ଟିକେ ପାଣି ଦରକାର ରେଗୁଲାର।
ସବୁ କେତେ ପାଣି ଖାଇବ କି?
ତ ଇଏ କରିକି ଗୋଟେ ମନ୍ଦା କରିଦେଲେ।
ହଁ।
ମନ୍ଦା କରିଦେଲେ କାମ ଖତମ।
ବାପା କ'ଣ କହୁଛନ୍ତି?
ମତେ କହୁଛନ୍ତି।
ହଉ।
ସଞ୍ଜ ସକାଳେ ତୁ ଭାରି ଆପୋଟ ହଉଛୁ, ବୁଝିଲୁ ନା?
ଚାଲିଛି ସେପଟ ତାଙ୍କର।
ପାଣି ଟିକେ ଦେବେନି?
ସକାଳେ ଦେବେ ନା ଆଉ ସନ୍ଧ୍ୟାବେଳକୁ ଦେଇପାରିବେନି।
ତୁ ଦଉନୁ।
ହେଲା ଆଉ।
ମୁଁ ଦଉନି।
ଏଟା ହେଇଗଲେ ବାପା ତାକୁ ଗୋଟେ ସାଇଜ କରିଦେବେ। ବଞ୍ଚେଇଲା ପରେ।
ବଞ୍ଚିଯିବ ଇଏ।
କଦଳୀ ଗଛ ବଞ୍ଚିବା ଟେନସନ ନାହିଁ।
ଆଉ ଗୋଟିଏ କଦଳୀ ମରିଯାଇଥିଲା।
କୋଉଟା?
ସେଇଠି ଯୋଉଟା ଲଗେଇଥିଲେ ଛୋଟ ଗଛଟା।
ଗଛ ଚଢ଼ିକି ମାଙ୍କଡ଼ ସେମାନେ କିଏ ଖାଇବ।
ଚାଲ, କଣ ଗରମ?
ଆଉ ଗରମ ଏ ହେ, ମୁଁ ଭାବୁଥିଲି ଗରମ ଆସିବ ବୋଲି, ବହୁତ ଗରମ ଦେଇଦେଲା।
ମୁଁ ସତରେ ଭାବିଛି ପଖାଳ। କଣ ଲୋ?
ଭୋକ ଲାଗିଲାଣି ବହୁତ। ଶାଗ କାଇଁ? ଡାଲି କାଇଁ ଲୋ ବାପ?
ଭଜା କାଇଁ?
ଦଳା ଦଳଟା କାଇଁ?
ଦଳା ଦଳି ଆଗେ ଦେ।
ଗାଁରେ ବସିକି ଖାଇବୁ। ଟମାଟୋ ବାଇଗଣ ପୋଡ଼ାଟା ଯଦି ଗାଁରେ ନଥିବ, ଖାଇବା ମଜା ଆସିବ।
ବୋଉ, କଣ କରୁଛୁ କିଲୋ?
ଛଡ଼ଉଛି ବା।
ତୁ ଆହୁରି ଛଡ଼େଇ ନଥିଲୁ ଟମାଟର? ଏଟା କଣଟା? ଭେଣ୍ଡି? ଏତେ ବଡ଼ ଭେଣ୍ଡି କୋଉଠୁ ଆଣିଥିଲୁ?
ଭେଣ୍ଡି କିଲୋ 120 ରେ ବାବା।
ହଁ।
ପୁରୀରେ ମୁଁ ଯାଇଥିଲି ଭେଣ୍ଡି ଆଣିବା ପାଇଁ।
120?
120, ପୁରୀ ମାର୍କେଟ, ମେନ୍ ମାର୍କେଟ। ଭିଡ଼ିଓ ଦେଖିଦେବୁ। ମୁଁ 250 ଆଣିଲି 40 ଟଙ୍କା ଦେଇ।
ଆମର ଦେଖିଲା ବେଳକୁ ଏଥର ଭେଣ୍ଡି ହେଲାନି। ବାପା ଏତେ ଲଗେଇଥିଲେ, ହେଲାନି।
250, ଏ ସରି, 250 କେତେ ଟଙ୍କା? 3 3 6 3 9 3 30 ଟଙ୍କା।
ଭାଇ, କେମିତି ହେଇଛି?
ସବୁ କହିବେ ଖାଲି କହୁଛୁ ଭଲ ହେଇଛି, ଭଲ ହେଇଛି। ବୋଉ ହାତ ତିଆରି ଜିନିଷଟା ଭଲ ହୁଏନି ଆଉ କ'ଣ ହୁଏ? ଭଲ ହିଁ ହବ।
କଣ ଆଣିଲୁ?
ଭଜା ଦେମି, ଡାଲି ଦେମି।
ଏ ଯୋଉ ଖୁସିରେ ଆଣି ବାଢୁଛି ଦେଖିନି, ଭଲ ଲାଗିବନି? ଆହା।
ସେତିକି ତ ଦରକାର ଆଉ।
ଆନନ୍ଦ।
ଏଇଟା ଖାଇଲନି?
ସାଙ୍ଗରେ ଯଦି ତା ବୋହୁ ଟିକେ ଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତାକୁ ବି ମତେ ବି ଆଉ।
ହସ।
କାଇଁ କରିଥାନ୍ତି କି?
ବାପା, ବୋଉର 36ଟା ଦାନ୍ତ ଦେଖାଯାଉଛି, ଭାଇ କହିଲା ଆଉ।
ଗୋଟେ ଭାଙ୍ଗି ସାରିଲାଣି, କହିଲା 36ଟା।
ଓହୋ, ହଁ, ଆଗରେ ଗୋଟେ ଭାଙ୍ଗି।
ଦାନ୍ତ କାଇଁ ଭାଙ୍ଗିବ?
ତା ଦାନ୍ତ ମେଲା।
ମେଲା।
ହଁ, ମୋ ଦାନ୍ତ ଭାଙ୍ଗିଛି।
ଏ ଦଳାଟା ଖାଇକି ଦେଖିଲ କେମିତି ହେଇଛି।
ଦଳା ତ ଏକ ନମ୍ବର ଆଉ।
ତମର ସଇଲା ନା? ମୁଁ ପାଣି ନାହିଁ।
ଦଳାରେ କମ୍ପ୍ରମାଇଜ ନାହିଁ।
ପଢିଦେମି।
ପଢି ପଚାରୁଛୁ, ଯଦି ଦବାର ଥିବ ଆଣିକି ଦେଇଦବୁ।
ତା ବାପା ଆସନ୍ତା ଆଣି।
ଆଚ୍ଛା, ଓ ପୋଡ଼ି ନଉ।
ସାଙ୍ଗେ ସାଙ୍ଗେ କାଠ ଚୁଲି, ଗୋଟେ ସେକେଣ୍ଡ।
ବଢ଼ି ଆଣି।
ପଡ଼ିଲା, ଉଠିଲା। ତୁ କ'ଣ ଭାବୁଛୁ କି?
ହଉ, ଓ ଖିଆପିଆ ସରିଲା। ଏବେ ନାଇଟ୍ ସିଫ୍ଟ ଚାଲିଛି ଯେହେତୁ, ଏବେ ଟିକେ ପଳେଇବା, ରେଷ୍ଟ ନେଇଯିବା, ଶୋଇପଡ଼ିବା ଟିକେ। ତାପରେ ଉଠିକି ଦେଖିବା ସନ୍ଧ୍ୟା ବେଳକୁ କ'ଣ ଇଏ ଆଉ।